Everyone, welcome back to my YouTube channel. ତ ମୁଁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ଯେଉଁ ବିକ୍ରମ ଦେବ ୟୁନିଭର୍ସିଟି ଅଛି, ଠିକ୍ ଅଛି। ଏଠି ଦେଖିପାରୁଥିବ ତୁମମାନଙ୍କର ପିଲାମାନେ, ବିକ୍ରମ ଦେବ ୟୁନିଭର୍ସିଟି ଜୟପୁର ବା କୋରାପୁଟ ଡିଷ୍ଟ୍ରିକ୍ଟ, କୋରାପୁଟରେ ତୁମମାନଙ୍କର ଯେଉଁ ବିକ୍ରମ ଦେବ ୟୁନିଭର୍ସିଟି ଅଛି, ତ ସେଇଠି ତୁମମାନଙ୍କର ଆଉ କେତେ ସିଟ୍ ଫାଙ୍କା ଅଛି, ଠିକ୍ ଅଛି। ମାନେ ଫାଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ ପରେ, ଫାଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପରେ ଆଉ କେତେ ସିଟ୍ ସେଇଠି ଫାଙ୍କା ଅଛି, ଆମେ ଦେଖିବା। ତ ଏଇଠି ଆମେ ଦେଖିବା, ଏଇଟା ଦେଖିପାରୁଥିବ ବିକ୍ରମ ଦେବ ୟୁନିଭର୍ସିଟି କୋରାପୁଟର ତାର ୱେବସାଇଟ୍କୁ ଆସିଲା ପରେ ଆମେ ଏଇଠି ନିହାତି ଭାବରେ ଜାଣିପାରିବା କେତେ କ'ଣ ସିଟ୍ ରହିଛି। ଏଇଠି ଦେଖିପାରୁଥିବ ସାମ୍ସ ହାଇଲାଇଟ୍ 2024-25 ଆଉ ସିଟ୍ ଇନଫର୍ମେସନ୍ ଏଇଠି ରହିଛି, ଠିକ୍ ଅଛି। ଆମେ ଜାଣିବା ସେଇ ସିଟ୍ ଇନଫର୍ମେସନ୍ରେ କେତେ ସିଟ୍ କେଉଁ ସବଜେକ୍ଟରେ ରହିଛି। ମୁଁ ଟ୍ରାଏ କରିବି ସବୁ ସବଜେକ୍ଟରେ କହିବା ପାଇଁ, ଠିକ୍ ଅଛି। ମାନେ ସେକେଣ୍ଡ ସିଲେକ୍ସନ୍, ଫାଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ସରିସାରିଲା ପରେ ଆଉ ସେଇଠି କେତେ ଷ୍ଟ୍ରେନ୍ଥ ରହିଛି ବା କେତେ ଭ୍ୟାକେନ୍ସି ଅଛି, ଯେଉଁଟାକି ଥାର୍ଡ଼ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍ ପାଇଁ ରହିବ, ଠିକ୍ ଅଛି। ଥାର୍ଡ଼ ଆଉ ସ୍ପଟ୍ ସିଲେକ୍ସନ୍ ପାଇଁ ସେତିକିଟି ସିଟ୍ ରହିବ। ତ ଏଇଠି ଦେଖିପାରୁଥିବ ତୁମମାନଙ୍କର ଏଇଟା ବଟନୀ ପିଲାମାନଙ୍କର ଟୋଟାଲ୍ ବିକ୍ରମ ଦେବ ୟୁନିଭର୍ସିଟିରେ 24ଟି ଷ୍ଟ୍ରେନ୍ଥ ଅଛି। ସେଥିରୁ 16 ଜଣ ଆଡ଼ମିସନ୍ କରିସାରିଛନ୍ତି ସେକେଣ୍ଡ ସିଲେକ୍ସନ୍ ପର୍ଯ୍ୟନ୍ତ, ଠିକ୍ ଅଛି। ଥାର୍ଡ଼ ଆଉ ସ୍ପଟ୍ କଥା ଯଦି ଆମେ କହିବା, ତ ଆଉ ଆଠଟି ସିଟ୍ ଫାଙ୍କା ଅଛି। ସେଇଭଳି ଭାବରେ କେମିଷ୍ଟ୍ରିରେ 24ଟି ଟୋଟାଲ୍ ଉପରେ ଅଛି, ଆଡ଼ମିସନ୍ କରିଛନ୍ତି 17 ଜଣ, ଆଉ ସାତଟି ଭ୍ୟାକେନ୍ସି ରହିଛି। କମର୍ସରେ ଆଉ କେତୋଟି ଭ୍ୟାକେନ୍ସି ଅଛି ନା 11ଟି ଭ୍ୟାକେନ୍ସି ରହିଛି। ଇକୋନୋମିକ୍ସରେ କେତେ ଭ୍ୟାକେନ୍ସି ରହିଛି? ଟୋଟାଲ୍ ଷ୍ଟ୍ରେନ୍ଥ 40ଟି, 23 ଜଣ ଫାଷ୍ଟ ଆଉ ସେକେଣ୍ଡରେ ଆଡ଼ମିସନ୍ କରିଛନ୍ତି, ଆଉ 17ଟି ଭ୍ୟାକେନ୍ସି ରହିଛି। ଇଂଲିଶ କଥା ମୁଁ ଏଠି କହିବି, ଆଉ ଆଠଟି ଭ୍ୟାକେନ୍ସି ରହିଛି, ଟୋଟାଲ୍ ହେଉଛି 32ଟି। ତାପରେ ଅଛି ହିଷ୍ଟ୍ରି। ହିଷ୍ଟ୍ରିରେ ଟୋଟାଲ୍ 40 ଯେଉଁ ସିଟ୍ ଅଛି, 40ରୁ 24ଟି ସିଟ୍ ଅଲରେଡ଼ି ଫିଲ୍ଅପ୍ ହେଇସାରିଛି ବା ଫାଷ୍ଟ ଆଉ ସେକେଣ୍ଡ ରାଉଣ୍ଡରେ ଫିଲ୍ଅପ୍ ହେଇସାରିଛି, ଠିକ୍ ଅଛି। ଥାର୍ଡ଼ କଥା ଯଦି ମୁଁ କହିବି, ଥାର୍ଡ଼ ଆଉ ସ୍ପଟ୍, ଆମେ ଏଇ ଯେଉଁ ଭେକେନ୍ସି ସବୁ ଦେଖୁଛେ ପିଲାମାନେ, ଏଇଟା ହେଉଛି ଥାର୍ଡ଼ ସିଲେକ୍ସନ୍ ଆଉ ସ୍ପଟ୍ ସିଲେକ୍ସନ୍ ପାଇଁ, ଠିକ୍ ଅଛି। ଏଇଥିରୁ ଧରିନିଅ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହିଷ୍ଟ୍ରିରେ ଟୋଟାଲ୍ ଆଉ 16ଟି ରହିଛି ସିଟ୍। ହିଷ୍ଟ୍ରିରେ ଟୋଟାଲ୍ 16ଟି ସିଟ୍ ରହିଛି, ତ ସେଥିରେ ଥାର୍ଡ଼ରେ ବି ରହିବ ଆଉ ସ୍ପଟ୍ ପାଇଁ ବି ରହିବ, ହେଲା। ତ ଏଇଥିରେ ଧରିନିଅ ଥାର୍ଡ଼ରେ ପିଲା ଛଅ ଜଣ ଆଡ଼ମିସନ୍ କଲେ ଥାର୍ଡ଼ରେ ବା ଥାର୍ଡ଼ ସିଲେକ୍ସନ୍ ତୁମମାନଙ୍କ 10 ସେପ୍ଟେମ୍ବରରେ ଆସିବ। ସେଇଥିରେ ଛଅ ଜଣ ଯଦି ଆଡ଼ମିସନ୍ କଲେ ହିଷ୍ଟ୍ରିରେ, ତ ଆଉ 10ଟି ସିଟ୍ ଯେଉଁ ରହିଯିବ, ସେଇ 10ଟି ସିଟ୍ ସେ ସ୍ପଟ୍ ପାଇଁ ବାହାର କରିବେ, ଠିକ୍ ଅଛି। ଯେଉଁମାନଙ୍କର ଥାର୍ଡ଼, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁଠି ବି ଆସିନଥିବ, ଯେଉଁମାନେ ସ୍ପଟ୍ ପାଇଁ ଇଲିଜିବୁଲ୍, ସେମାନେ ସେଇଠି ଇଲିଜିବୁଲ୍ ହେଇପାରିବେ। ତ ସେଇଭଳି ଭାବରେ ହୋମ୍ ସାଇନ୍ସରେ ଆଉ 15ଟି ସିଟ୍ ଅଛି ବିକ୍ରମ ଦେବ ୟୁନିଭର୍ସିଟିରେ। କମ୍ପ୍ୟୁଟର ସାଇନ୍ସରେ ଆଉ ଆହୁରି 28ଟି ସିଟ୍ ରହିଛି। ମ୍ୟାଥମେଟିକ୍ସରେ ଛଅଟି ସିଟ୍ ରହିଛି। ଓଡ଼ିଆରେ ଦେଖିପାରୁଥିବ ବିକ୍ରମ ଦେବ ୟୁନିଭର୍ସିଟି ଟୋଟାଲ୍ 32ଟି ସିଟ୍, ସେଥିରୁ 22ଟି ଫିଲ୍ଅପ୍ ହେଇସାରିଛି, ଆଉ 10ଟି ସିଟ୍ ରହିଛି। ଫିଲୋସଫିରେ 13ଟି ସିଟ୍ ରହିଛି। ତାପରେ ତୁମମାନଙ୍କର କ'ଣ ଅଛି? ଫିଲୋସଫି ପରେ ଫିଜିକ୍ସ ଅଛି। ଫିଜିକ୍ସରେ ଟୋଟାଲ୍ ଉପରେ 24ଟି ସିଟ୍ ଅଛି। 24ଟି ସିଟ୍ରୁ 15ଟି ସିଟ୍ ଫିଲ୍ଅପ୍ ହେଇଯାଇଛି ଫାଷ୍ଟ ଆଉ ସେକେଣ୍ଡ ରାଉଣ୍ଡରେ। ମୁଁ ଏଇଟା ଯାହା ବି କହୁଛି, ଫାଷ୍ଟ ଆଉ ସେକେଣ୍ଡ ରାଉଣ୍ଡରେ ଫିଲ୍ଅପ୍ ହେଇସାରିଛି, ଆଉ ନଅଟି ସିଟ୍ ରହିଛି। ଆଉ ପଲିଟିକାଲ୍ ସାଇନ୍ସ କଥା ଯଦି କହିବି, ପଲିଟିକାଲରେ 11ଟି ସିଟ୍ ରହିଛି। ଆଉ ସୋସିଓଲୋଜିରେ କେତୋଟି ସିଟ୍ ରହିଛି ନା 15ଟି ସିଟ୍ ରହିଛି। ଏଇ ଯେଉଁ ସିଟ୍ ସବୁ ରହୁଛି, ଏଇଟା ଥାର୍ଡ଼ ଆଉ ସ୍ପଟ୍ ପାଇଁ, ଠିକ୍ ଅଛି। ଥାର୍ଡ଼ରେ ଯେତିକି ଫିଲ୍ଅପ୍ ହେଲେ ହେଲେ, ଆଉ ଯେତିକି ରହିଯିବ ସେସବୁ ସ୍ପଟ୍ ପିଲାମାନଙ୍କ ପାଇଁ, ମାନେ ସ୍ପଟ୍ରେ ଯେଉଁମାନେ ଆପ୍ଲାଏ କରିବେ ସେଇ ପିଲାମାନଙ୍କ ପାଇଁ। ଜୁଲୋଜିରେ କେତେ ଅଛି? ଜୁଲୋଜିରେ ତୁମମାନଙ୍କର ସାତଟି ସିଟ୍ ରହିଛି। ଟୋଟାଲ୍ ଥିଲା 24ଟି, ସେଥିରୁ 17 ଜଣ ଆଡ଼ମିସନ୍ କରିସାରିଛନ୍ତି, ଆଉ ସାତଟି ସିଟ୍ ରହିଛି। ଯେଉଁମାନେ ବିକ୍ରମ ଦେବ ୟୁନିଭର୍ସିଟିରେ ଆଡ଼ମିସନ୍ କରିବାକୁ ଚାହୁଁଛ ବା ପଢ଼ିବାକୁ ଚାହୁଁଛ, ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିଛ, ତ ଏଇ ହିସାବରେ ତୁମେମାନେ ଜାଣିଦେଲ ଆଉ କେତେ ସିଟ୍ ଫାଙ୍କା ଅଛି। ଆଉ ତୁମେମାନେ ସ୍ପଟ୍ ପାଇଁ ବି ଯେଉଁମାନେ ଯିବାକୁ ଚାହୁଁଛ, ଥାର୍ଡ଼ ସିଲେକ୍ସନ୍ ସରିଗଲା ପରେ ଆଉ ଯେଉଁ ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ବା 10ଟି ସିଟ୍ ଫାଙ୍କା ରହିବ, ସେଇ ହିସାବରେ ତୁମେମାନେ ସ୍ପଟ୍ ପାଇଁ ସେଠି ଆପ୍ଲାଏ କରିପାରିବ, ଠିକ୍ ଅଛି। କାହିଁକିନା ବହୁତ ସାରା ପିଲାମାନଙ୍କର କୋଶ୍ଚିନ୍ ରହୁଛି କି ମ୍ୟାମ୍, ଆମେ କେମିତି ଜାଣିବୁ ସ୍ପଟ୍ରେ କେଉଁଠି କେତେ ସିଟ୍ ରହୁଛି? ଏମିତି ହିଁ ଜାଣିବ। ମୁଁ ତୁମମାନଙ୍କୁ ନିହାତି ଭାବରେ ଜଣେଇବି, କିଛି ବି ତୁମମାନଙ୍କର ପ୍ରୋବ୍ଲେମ୍ ହେବନି। ବାସ୍ ଖାଲି ଟିକେ ଥାର୍ଡ଼ ସିଲେକ୍ସନ୍ ସରିଯାଉ। ଆମେ ଦେଖିଦେଲେ ସେକେଣ୍ଡ ସିଲେକ୍ସନ୍ ପରେ ଆଉ କେତୋଟି ସିଟ୍ ରହୁଛି, ହେଲା। କେଉଁ ୟୁନିଭର୍ସିଟିରେ ଆଉ କେତୋଟି ସିଟ୍ ରହୁଛି ଆମେ ଜାଣିଦେଲେ। ଖାଲି ଥାର୍ଡ଼ ସରିଗଲା ପରେ ଆମେ ସ୍ପଟ୍ କଥା ଆରାମସେ ଜାଣିପାରିବା, ଠିକ୍ ଅଛି ପିଲାମାନେ। ତ ଏଇ ହିସାବରେ ଆମେ ସବୁ ୟୁନିଭର୍ସିଟି ବିଷୟରେ ଆଲୋଚନା କରିବା, ସବୁ ୟୁନିଭର୍ସିଟିରେ କେତେ କେତେ ଆଉ ସିଟ୍ ରହୁଛି ସେକେଣ୍ଡ ସିଲେକ୍ସନ୍ ପରେ, ଠିକ୍ ଅଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।